କ୍ୟାନ୍। କ୍ୟାନ୍ର ଓଡ଼ିଆ ଅର୍ଥ ପାରେ, ପାରିବ। ଓଡ଼ିଆ ବାକ୍ୟରେ କ୍ରିୟାର ଶେଷରେ ପାରେ, ପାରିବି, ପାରିବ ଉଚ୍ଚାରଣ ହେଉଥିଲେ ଆମେ ଜାଣିଛେ କ୍ୟାନ୍ର ୟୁଜ୍ କରାଯାଇଥାଏ। ଆଜିର ଲେସନ୍ରେ ଆମେ ଜାଣିବା କ୍ୟାନ୍କୁ କେଉଁ କେଉଁ ସିଚୁଏସନ୍ରେ ୟୁଜ୍ କରାଯାଏ। First, ability. Ability means ସାମର୍ଥ୍ୟ, ମାନେ କୌଣସି ବି କାମ କରିବା ପାଇଁ ଆପଣ ସକ୍ଷମ ହୋଇପାରୁଥିବେ। ଫର୍ ଏକ୍ଜାମ୍ପଲ୍, ମୁଁ ପହଁରି ପାରିବି। ପହଁରିବା ପାଇଁ ଆପଣ ସକ୍ଷମ, ସାମର୍ଥ୍ୟ, ପହଁରି ପାରିବେ। ତ ପାରିବା ସେନ୍ସରେ କ'ଣ ୟୁଜ୍ କରିବେ? Can. ମୁଁ I, ଦେନ୍ ପାରିବି, can. I can କ'ଣ ପାରିବେ? ପହଁରି ପାରିବେ। I can swim. ପହଁରିବା English swim. I can swim. ମୁଁ ପହଁରି ପାରିବି। I can swim. ମୁଁ ଇଂରାଜୀ କହିପାରିବି। I can speak English. I can speak English. ମୁଁ କାର୍ ଚଲେଇ ପାରିବି। I can drive the car. I can drive the car. ମୁଁ ଏ କାମ କରିପାରିବି। I can do this work. I can do this work. Gudi ନାଚିପାରିବ। Gudi can dance. Gudi can dance. Next, permission. ଅନୁମତି ମାଗିବା ଏବଂ ଦେବା ପାଇଁ କ୍ୟାନ୍ର ୟୁଜ୍ କରାଯାଇଥାଏ। ମୁଁ ଏବେ ଯାଇପାରିବି କି? ପରମିସନ୍ ମାଗୁଛନ୍ତି, ଅନୁମତି ମାଗୁଛନ୍ତି। ମୁଁ ଏବେ ଯାଇପାରିବି କି? Can I go now? Can I go now? ମୁଁ ଏବେ ଖେଳିପାରିବି କି? Can I play now? Can I play now? ମନେ ରଖନ୍ତୁ, ଯଦି ଇନଫର୍ମାଲ୍ ୱେରେ କାହାକୁ ଅନୁମତି ମାଗୁଛନ୍ତି, ଦେନ୍ ଆପଣ can use କରିପାରିବେ, ନହେଲେ could, May. Okay. ସେ ଏବେ ଏଠୁ ଯାଇପାରିବ କି? Can she leave now? Can she leave now? ମୁଁ ଏଠି 2 ଦିନ ରହିପାରିବି କି? Can I stay here for 2 days? Can I stay here for 2 days? ମୁଁ ଏଇଟା କରିପାରିବି କି? Can I do this? Can I do this? Next, permission ଦେବା ପାଇଁ। ଆପଣ କାହାକୁ ପରମିସନ୍ ଦେବେ କି ଆପଣଙ୍କୁ ପରମିସନ୍ ମାଗୁଛି କି ମୁଁ ଏଇଠି ରହିପାରିବି କି, ତ ଆପଣ ପରମିସନ୍ ଦେବେ କି କହିବେ ହଁ, ତୁମେ ରହିପାରିବ। Yes, you can stay here. ତୁମେ ଏଠି ରହିପାରିବ। Yes, you can stay here. ତୁମେ ଏବେ ଯାଇପାର। You can go now. You can go now. ତୁମେ ଏବେ ଖେଳିପାର। Now you can play, ନହେଲେ you can play now. Okay. ତୁମେ ଏବେ ଖେଳିପାର। Now you can play, ନହେଲେ you can play now. ତୁମେ ସେମାନଙ୍କ ସହ ଯାଇପାର। You can go with them. We can go. You can go with them. ତୁମେ ଏବେ ବାହାରକୁ ଯାଇପାର। You can go out now. You can go out now. Request ମାଗିବା ପାଇଁ, ଅନୁରୋଧ ମାଗିବା ପାଇଁ ଆମେ କ୍ୟାନ୍ର ୟୁଜ୍ କରିଥାଉ। ତୁମେ ମୋତେ ଏଇଟା ଦେଖାଇ ପାରିବ? ରିକ୍ୱେଷ୍ଟ କରୁଛନ୍ତି କି ଏଇଟା ଦେଖାଇ ପାରିବ? Can you show me this? Can you show me this? ତୁମେ ମୋ ସହ ଆସିପାରିବ କି? Can you come with me? Can you come with me? ମୋତେ ଏଇଟା ପଠାଇ ପାରିବ କି? Can you send it to me? Can you send it to me? ମୋତେ ସେହି ଲିଙ୍କ ପଠାଇ ପାରିବ କି? Can you send me that link? Can you send me that link? ଦୟାକରି ମୋତେ ସାହାଯ୍ୟ କରିପାରିବ କି? Please can you help me? Please can you help me? And ଲାଷ୍ଟରେ ପସିବିଲିଟି କେସ୍ରେ କ୍ୟାନ୍ରେ ୟୁଜ୍ କରିବା ଶିଖିବା। ଓକେ। ଧୂମପାନ କ୍ୟାନ୍ସରର କାରଣ ହୋଇପାରେ, ହୋଇପାରିବ। Smoking can cause cancer. ତ ଯେତେବେଳେ ଆପଣ କୌଣସି ବି କଥାର 100% ସିଓରିଟି ଆପଣଙ୍କ ପାଖରେ ଅଛି କି ଏଇ ଜିନିଷଟା ଏଇଟା ହେଇପାରିବ, ତ ସେଇଠି can use କରିବେ, ନହେଲେ could, May, might ଏସବୁ ଅଛି। Okay. Smoking can cause cancer. ଯେ କେହି ବି ଭୁଲ କରିପାରିବେ। Anybody can make a mistake. Anybody can make a mistake. ତ ଯେ ଭୁଲ ତ ସମସ୍ତଙ୍କ ଦ୍ୱାରା ହୁଏ, ଇଏ ତ 100% ସିଓରିଟି ଅଛି ଯେ anybody can make a mistake. ଆଜି ମୁଁ ରୋଜିଙ୍କ ଘରକୁ ଯାଇପାରେ। Today I can go to Rosie house, ନହେଲେ home. Today I can go to Rosie house.
ତ ଏହିପରିକା ସେଣ୍ଟେନ୍ସରେ ଆପଣଙ୍କର 90% ସମ୍ଭାବନା ଅଛି ଯେ ଆପଣ ଏଇ ଜାଗାକୁ ଯାଇପାରନ୍ତି, ଆଉ 10% ସମ୍ଭାବନା ଅଛି ଯେ ଯାଇପାରନ୍ତି ନାହିଁ। ସନ୍ଧ୍ୟାରେ ମୁଁ ବଜାରକୁ ଯାଇପାରେ, ମୁଁ ତାକୁ ଦେଖା କରିବାକୁ ଯାଇପାରେ। ବୁଝିପାରୁଛନ୍ତି?
In the evening I can go to market. In the evening I can go to market. ମୁଁ ତାଙ୍କୁ ଦେଖା କରିବାକୁ ଯାଇପାରେ। I can meet him. I can meet him. ନହେଲେ ମିଟ୍ ହର୍। ଝିଅଙ୍କୁ ଦେଖା କରିବା କଥା କହୁଥିଲେ ମିଟ୍ ହର୍। ଓକେ, ନହେଲେ ମିଟ୍ ହିମ୍। ଏବେ ଦେଖନ୍ତୁ ଏ ପାଞ୍ଚଟି ସେଣ୍ଟେନ୍ସ, ଏହାର ଇଂଲିଶ ଆପଣ କହିବେ କମେଣ୍ଟ ସେକ୍ସନରେ। ସେ 10 କେଜି ଓଜନ ଉଠାଇ ପାରିବ। ମୁଁ ଏଇ ଲ୍ୟାପଟପ୍କୁ ୟୁଜ୍ କରିପାରିବି କି? ହଁ, ତୁମେ ୟୁଜ୍ କରିପାରିବ। ତୁମେ ମୋ ପାଇଁ ସେଇଟା କରିପାରିବ କି? ତୁମେ ମୋ ପାଇଁ ସେଇଟା କରିପାରିବ କି? କାଲି ଆମେ ମୁଭି ଦେଖିବାକୁ ଯାଇପାରୁ। ଏ ପାଞ୍ଚଟି ସେଣ୍ଟେନ୍ସ ଆପଣ କହିବେ କମେଣ୍ଟ ସେକ୍ସନରେ। ଓକେ, ରହିଲି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you so much for watching.